ଭାରତ ସାଥିରେ ଲାଗିବାର କି ପରିଣାମ ଭୋଗିବାକୁ ପଡ଼େ, ତାହା ବେଶ୍ ଭଲ ଭାବରେ ହିଁ ଚୀନ ଜାଣିସାରିଛି। ଭାରତ ଚୀନକୁ ସବୁ ଦେଶରୁ ଅଲଗା କରୁଥିବା ବେଳେ ଚୀନ ଭାରତ ସହିତ ବର୍ତ୍ତମାନ ବନ୍ଧୁତ୍ୱ କରିବା ପାଇଁ ଚାହୁଁଛି। ହେଲେ ଭାରତ ତାରି ଭାଷାରେ ତାକୁ ବୁଦ୍ଧି ଶିଖାଇ ଦେଇଛି। ଖବର ମୁତାବିକ, ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ଦେଶର ବୈଠକରେ ଯୋଗଦେବା ଲାଗି ଦକ୍ଷିଣ ଆଫ୍ରିକା ଯିବେ ନାହିଁ। ଏକଥା ପ୍ରଚାରିତ ହେବା ପରେ ଚୀନ ଚିନ୍ତାରେ ପଡ଼ିଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବରୁ ହିଁ ରୁଷର ରାଷ୍ଟ୍ରପତି ପୁଟିନ ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେନି ବୋଲି ମନା କରିଦେଇଥିଲେ। ପୁଟିନ ଏହି ସମ୍ମିଳନୀକୁ ଭର୍ଚୁଆଲି ଜଏନ୍ କରିବେ। ଏବେ ଦୁଇଟି ବଡ଼ ଲିଡର ଦକ୍ଷିଣ ଆଫ୍ରିକା ନ ଯିବା ଜିନପିଙ୍ଗଙ୍କ ଲାଗି ଚିନ୍ତାର କାରଣ ବନିଯାଇଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଚଳିତ ମାସର ଶେଷରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଦକ୍ଷିଣ ଆଫ୍ରିକା ଯିବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ମାଧ୍ୟମରେ ବୈଠକରେ ସାମିଲ ହେବେ। ବ୍ରିକ୍ସ ଜରିଆରେ ପୁରା ଦୁନିଆ ଉପରେ କବ୍ଜା କରିବା ପାଇଁ ଚାହୁଁଥିବା ଚୀନର ତ ଇଚ୍ଛା ଉପରେ ପାଣି ହିଁ ଫେରିଯାଇଛି। କିଛିଦିନ ତଳେ ଭାରତ କହିଥିଲେ କି ବ୍ରିକ୍ସରେ ସାମିଲ ହେବା ନେଇ କିଛି ନିୟମ ବନିବା ଆବଶ୍ୟକ। ବ୍ରିକ୍ସ ସମ୍ମିଳନୀ ମାଧ୍ୟମରେ ବର୍ତ୍ତମାନ ସମୟରେ ଚୀନ ବ୍ରିକ୍ସ ସଂଗଠନକୁ ଏପରି ବିସ୍ତାର କରିବା ପାଇଁ ଚାହୁଁଛି, ଯାହାଦ୍ୱାରା ଏହି ସଂଗଠନ ଆମେରିକା ଏବଂ ୟୁରୋପ ସଂଗଠନ ମୁକାବିଲାରେ ମଜବୁତ ହୋଇଯିବ। ଚୀନର ଇଚ୍ଛା ରହିଛି କି ଏହି ବ୍ରିକ୍ସରେ ଇଣ୍ଡୋନେସିଆ ଏବଂ ସାଉଦି ଆରବକୁ ବି ସାମିଲ କରାଯାଉ ବୋଲି। ଦୁନିଆର ଏକ ଡଜନ ଦେଶ ଏପରି ରହିଛନ୍ତି, ଯିଏକି ବ୍ରିକ୍ସ ସମୂହର ଅଂଶୀଦାର ହେବା ପାଇଁ ଚାହୁଁଛନ୍ତି। ତେବେ ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏହାରି ମଧ୍ୟରେ ଚୀନ ଅନ୍ୟ ଦେଶକୁ ସଂଗଠନରେ ସାମିଲ କରିବା ନେଇ ସୁପାରିଶ କରିଛି। ଏବେ ମୋଦି ଏବଂ ପୁଟିନ ଭର୍ଚୁଆଲ ମାଧ୍ୟମରେ ବୈଠକରେ ସାମିଲ ହେବା ନେଇ କୁହାଯାଉଛି। ତେବେ ଏଥିରୁ ପ୍ରମାଣିତ ଯେ ଚୀନର ଚାଲାକିକୁ ନେଇ ଦୁଇ ଦେଶର ଗୋଟିଏ ହିଁ ବ୍ୟବହାର ରହିଛି। ଏହା ପୂର୍ବରୁ ଆଉଥରେ ମଧ୍ୟ ଭାରତ ଚୀନକୁ ବଡ଼ ଝଟକା ଦେଇଥିଲା। କିଛିଦିନ ତଳେ ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ସଦସ୍ୟ ଦେଶମାନଙ୍କର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବୈଠକରେ ଅଜିତ ଡୋଭାଲ ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇକିରି ଏପରି କିଛି କଥା କହିଥିଲେ, ଯାହାକି ସିଧାସଳଖ ଚୀନକୁ ହିଁ ଟାର୍ଗେଟ କରିଥିଲା। ଏଥିସହିତ ବୈଠକରେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ଚୀନର ପରାମର୍ଶଦାତା ୱାଙ୍ଗ ୟିଙ୍କ ସହିତ ମଧ୍ୟ ସାକ୍ଷାତକାର କରିଥିଲେ। ଏହି ଭେଟଘାଟରେ ୱାଙ୍ଗ ୟି କହିଥିଲେ କି ଏପରି କିଛି ନୀତି ନିର୍ଦ୍ଧାରିତ କରାଯାଉ, ଯାହାଦ୍ୱାରା ଏକ ଆପୋଷ ଭରସାର ନିର୍ମାଣ କରାଯାଇପାରିବ। ଏହା ସହିତ ଆପୋଷ ସହଯୋଗ ଉପରେ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। ଉଭୟ ପକ୍ଷରୁ ଦୁଇ ରାଷ୍ଟ୍ର ଅଧ୍ୟକ୍ଷଙ୍କ ତରଫରୁ ଯେଉଁ ରଣନୀତିକ ନିର୍ଣ୍ଣୟ ନିଆଯାଉଛି, ତାହାକୁ ପାଳନ କରିବା ମଧ୍ୟ ଆବଶ୍ୟକ। ଏହା ସହିତ ଚୀନ ଏବଂ ଭାରତ ମଧ୍ୟରେ କୌଣସି ବିପଦ ହିଁ ନାହିଁ, ବରଂ ଉଭୟ ରାଷ୍ଟ୍ର ଏକ ଅପରର ବିକାଶ ଲାଗି ଅବସର ପ୍ରଦାନ କରିବେ ବୋଲି କୁହାଯାଇଥିଲା। ତେବେ ଏହାର ଜବାବ ଦେଇ ଅଜିତ ଡୋଭାଲ କହିଥିଲେ କି ଭାରତ ଏବଂ ଚୀନ ବ୍ୟାପକ ସହଯୋଗ ରାଷ୍ଟ୍ର ଅଟେ। ୱାଙ୍ଗ ୟି ପୂର୍ବରୁ ଚୀନର ବିଦେଶ ମନ୍ତ୍ରୀ ରହିଆସିଛନ୍ତି। ଦୁଇ ପକ୍ଷର ବୁଝାମଣା ଏକ ଅପର ସଙ୍ଗେ ମିଶେ। ଆଉ ଏଭଳି ସ୍ଥିତିରେ ରଣନୀତିକ ଆପୋଷ ବିଶ୍ୱାସର ପୁନର୍ନିର୍ମାଣ କରିବା ଏବଂ ସାମାନ୍ୟ ବିକାଶର ଖୋଜ କରିବା ନିହାତି ଜରୁରୀ ଅଟେ। ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ସ୍ଥିତିର ସମାଧାନ ଲାଗି ଭାରତ ଚୀନ ସହ ଏକାଠି ହୋଇ କାମ କରିବା ପାଇଁ ଇଚ୍ଛୁକ ଅଟେ। ତେବେ ଯାହା ବି ହେଉ, ପ୍ରଧାନମନ୍ତ୍ରୀ ମୋଦି ଚୀନକୁ ଜଣାଇ ଦେଇଛନ୍ତି କି ଚୀନ ଯେତେ ଖେଳ ଖେଳିବା ପାଇଁ ଚାହୁଁଛି ଖେଳୁ, ତାକୁ ଭାରତ ପ୍ରତି ଖେଳରେ ହିଁ ହରାଇବ। ଚୀନକୁ ଜବାବ ଦେବା ଲାଗି ପ୍ରତିଟି କ୍ଷେତ୍ରରେ ଭାରତ ଆଗରେ ହିଁ ରହିଛି ଆଉ ରହିବ ମଧ୍ୟ। ଚୀନ ଯେତେ ଚେଷ୍ଟା କଲେ ବି ଭାରତକୁ ଟକ୍କର ଦେଇପାରିବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।